ସଂସଦ ମାର୍ଚ୍ଚ ପାଇଁ ଦିଲ୍ଲୀ ପୋଲିସର କଟକଣା। ବିନା ଅନୁମତିରେ ଶୋଭାଯାତ୍ରା ମନା। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନୂଆଦିଲ୍ଲୀ ଜିଲ୍ଲାରେ ବିଏନ୍ଏସ୍ଏସ୍ର ଧାରା 163 ବଳବତ୍ତର। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଅପିଲ। ତେଜିଲା ପଞ୍ଚାୟତ ଓ ପୌର ନିର୍ବାଚନ ରାଜନୀତି। ଏପ୍ରିଲ ମେରେ ପାଖାପାଖି ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ପରେ ତେଜିଲା ବୟାନବାଜି। ରାଜ୍ୟବାସୀଙ୍କୁ ସରକାର ଅନ୍ଧାରରେ ରଖୁଥିବା କହିଲା ବିଜେଡି। କଂଗ୍ରେସର ଅଭିଯୋଗ, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ସରକାର। ବିଜେପିର ଜବାବ, ନିର୍ବାଚନ ପାଇଁ ପ୍ରସ୍ତୁତ। ବନ୍ଦେ ମାତରମ୍ ପାଇଁ ନୂଆ ଆଇନ, ଇତିହାସ ପାଲଟିବ ୟୁଜିସି ଏଆଇସିଟିଇ। କାଲିଠୁ ସଂସଦର ମୌସୁମୀ ଅଧିବେଶନ, ଆସିବ 7 ବଡ଼ ବିଲ୍। ନିଟ୍ ପେପର ଲିକ୍, ରାମ ମନ୍ଦିର ଦାନ ଅର୍ଥ ହେରଫେର ପ୍ରସଙ୍ଗରେ ଘେରିବେ ବିରୋଧୀ। ପାଠ୍ୟପୁସ୍ତକ ତ୍ରୁଟି, ଚାଷୀ ସମସ୍ୟା ଭଳି ପ୍ରସଙ୍ଗ ଉଠାଇବ ବିଜେଡି। ପରୀକ୍ଷା ବ୍ୟବସ୍ଥାରେ ଭରସା ଫେରାଇ ଆଣନ୍ତୁ ସରକାର। ଏକ୍ସ ପୋଷ୍ଟରେ କେନ୍ଦ୍ରକୁ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ପେପର ଲିକ୍ ପ୍ରସଙ୍ଗରେ ସଂସଦରେ ଡିବେଟ୍ ପାଇଁ ଆହ୍ୱାନ। ଦେଶର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ, ଛାତ୍ରଛାତ୍ରୀଙ୍କ ସହିତ କରନ୍ତୁ ଆଲୋଚନା। ଯୁବ ଓ ଛାତ୍ର ସମାଜ ସହିତ ଛିଡ଼ା ହୋଇଛି ବିଜେଡି। 1109 କୋଟି ଟଙ୍କାର କାନାରା ବ୍ୟାଙ୍କ ଜାଲିଆତି ମାମଲା। ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ସିବିଆଇର ଚଢ଼ଉ। ଚାରିଟି ରାଜ୍ୟରେ ସିବିଆଇର ସର୍ଚ୍ଚ ଅପରେସନ। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଏବଂ କାହା ମୁଣ୍ଡରେ ବିଶ୍ୱକପ୍ ମୁକୁଟ? ଆଜି ମଧ୍ୟରାତ୍ରିରେ ଫିଫା ବିଶ୍ୱକପ୍ ମହାଫାଇନାଲ। ମେସିଙ୍କ ଲାଷ୍ଟ ଡ୍ୟାନ୍ସ ବନାମ ସ୍ପେନ୍ର ଯୁବ ଶକ୍ତି। ନ୍ୟୁୟର୍କରେ ହେବ ମହାମୁକାବିଲା। ରାତି 11ଟାରେ କ୍ଲୋଜିଂ ସେରିମନି, ପରଫର୍ମ କରିବେ ଗ୍ଲୋବାଲ ସୁପରଷ୍ଟାର ପୋଷ୍ଟ ମାଲୋନ୍।